ମକା କିଆରୀରେ ଦୁଇ ଛୁଆ ସହ ମା ଭାଲୁ, ଲୋକେ ଆତଙ୍କିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବୈରାଗୀଗୁଡ଼ା ଗ୍ରାମର ଏକ ମକାବାଡ଼ ନିକଟରେ ଥିବା ଗାତ ଭିତରେ ଦୁଇ ଛୁଆ ସହ ମା ଭାଲୁ ରହିଥିବାରୁ ମକାବାଡ଼ ମାଲିକ ସହ ଗ୍ରାମବାସୀମାନେ ଆତଙ୍କିତ ହୋଇ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ଯାଇନଥିବାରୁ ଭାଲୁମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ସନ୍ଦେହ ଜାତ ହେଉଛି। ପ୍ରକାଶଯୋଗ୍ୟ ଯେ ପ୍ରତିଦିନ ମା ଭାଲୁ ସନ୍ଧ୍ୟା ଓ ସକାଳ ସମୟରେ ସେହି ବୈରାଗୀଗୁଡ଼ା ଗ୍ରାମ ନିକଟ ଦେଇ ଯିବା ଆସିବା କରୁଥିବାର ଲୋକେ ଦେଖିବାକୁ ପାଉଥିଲେ। ଆଜି ଗ୍ରାମଠାରୁ ପ୍ରାୟ 300 ମିଟର ଦୂରରେ ଥିବା ଏକ ମକା କିଆରୀ ନିକଟରେ ଥିବା ଗାତ ମଧ୍ୟରୁ ଛୁଆ ଭାଲୁଙ୍କ କାନ୍ଦୁଥିବା ସ୍ୱର ଗ୍ରାମବାସୀ ଶୁଣିପାରି ଗାତ ନିକଟକୁ ଯାଇଥିଲେ। ସେଠାରେ ଏକ ମା ଭାଲୁ ଛୁଆ ଜନ୍ମ କରିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ତୁରନ୍ତ ଖବର ପ୍ରସାରିତ ହେବା ପରେ ଭାଲୁକୁ ଦେଖିବାକୁ ଆଖପାଖ ଲୋକେ ଭିଡ଼ ଜମାଇଥିଲା ବେଳେ ବନ ବିଭାଗର କୌଣସି ହେଲେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଭାଲୁ ଓ ତାର ଛୁଆର ଜୀବନ ବିପଦ ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିସହ ଭାଲୁଟି ଲୋକମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଥିବା ଗ୍ରାମବାସୀ କହିବା ସହ ତୁରନ୍ତ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଭାଲୁକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ। ଭାଲୁ ପ୍ରାୟ ପ୍ରତିଦିନ ଗ୍ରାମ ମଧ୍ୟକୁ ପଶୁଥିବାର ଦେଖିବାକୁ ମିଳିଥାଏ। ଏଥିପ୍ରତି ବନ ବିଭାଗ ସଜାଗ ରହି ମନୁଷ୍ୟ ଓ ପଶୁମାନଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ତତ୍ପର ଦେଖିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କୁହନ୍ତି ମିଶା ନେଇଗଲେ ହେତା ଆରେ ଇତି ନାଇଁ ରେ ହେତା।
ଭାଲୁ ତାହେଲେ କାଇଁ ପଡ଼ିବ?
ଚାବା ଚୁବି କରିଦେଇଛି କି ନାଇଁ ପିଲା ଫୁଟାଇଲାଟା।
କେତେଟା ପିଲା ଫୁଟେଇছে?
ଦୁଇଟା କି ତିନିଟା କି ଆଇତରେ ଦେଖିଲୁ ସେ ମାତ୍ର ପିଲା ଫୁଟାଇଲା ସେ।
ଭାଲୁ କେ କେ ଦେଖଲା କି?
ଦେଖିଲୁ ସେ, ତୁ ନିଜେ ଦେଖିଲୁ ସେ।
କୋନଟା ନା?
ଆରେ ଗାଡ଼ ଖଣ୍ଡି ଆମର ଜନା ବାଡ଼ ପାଖେ ଏକା।
କାଇ ବଲବା?
ବାଲୁକୁ ତ ନେଲେ ହେତା।
ଭାଲୁ ନେଲେ କେନ୍ତା ହେଇଯିବ?
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.